ଆଜିର ପ୍ରଥମ ପ୍ରଶ୍ନ, ସୁନାରେ ତିଆରି ହୋଟେଲ କେଉଁ ଦେଶରେ ଅବସ୍ଥିତ? ସୁନାରେ ତିଆରି ହୋଟେଲ କେଉଁ ଦେଶରେ ଅବସ୍ଥିତ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ସାଉଦି ଆରବ, ସି ଭିଏତନାମ ଏବଂ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଭିଏତନାମ ଦେଶରେ। ସୁନାରେ ତିଆରି ହୋଟେଲ ଭିଏତନାମ ଦେଶରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାତ୍ରରେ ଗରମ କ୍ଷୀର ପିଇଲେ ଶରୀରକୁ କ୍ଷତି ହୋଇଥାଏ? କେଉଁ ପାତ୍ରରେ ଗରମ କ୍ଷୀର ପିଇଲେ ଶରୀରକୁ କ୍ଷତି ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଲୁହା, ବି ତମ୍ବା, ସି ପିତ୍ତଳ ଏବଂ ଡି ଆଲୁମିନିୟମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଆଲୁମିନିୟମ। ଆଲୁମିନିୟମ ପାତ୍ରରେ ଗରମ କ୍ଷୀର ପିଇଲେ ଶରୀରକୁ କ୍ଷତି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଥକକଳି କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ଅଟେ? କଥକକଳି କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ କେରଳ, ବି ଆସାମ, ସି ମହାରାଷ୍ଟ୍ର ଏବଂ ଡି ଗୁଜରାଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ କେରଳ ରାଜ୍ୟର। କଥକକଳି କେରଳ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବାଇଗଣ ରଙ୍ଗର ଟମାଟର କେଉଁ ଦେଶରେ ମିଳେ? ବାଇଗଣ ରଙ୍ଗର ଟମାଟର କେଉଁ ଦେଶରେ ମିଳେ? ଆପଣଙ୍କ ଅପସନ୍ ନମ୍ବର ଏ ଚୀନ, ବି ଇଂଲଣ୍ଡ, ସି ଭାରତ ଏବଂ ଡି ଆମେରିକା ଦେଶରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଇଂଲଣ୍ଡ ଦେଶରେ। ବାଇଗଣ ରଙ୍ଗର ଟମାଟର ଇଂଲଣ୍ଡ ଦେଶରେ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସିଙ୍ଗଡ଼ା ଖାଇବା ଓ ବିକିବା ପାଇଁ ପ୍ରତିବନ୍ଧକ ଲଗାଯାଇଛି? କେଉଁ ଦେଶରେ ସିଙ୍ଗଡ଼ା ଖାଇବା ଓ ବିକିବା ପାଇଁ ପ୍ରତିବନ୍ଧକ ଲଗାଯାଇଛି? ଆପଣଙ୍କ ଅପସନ୍ ନମ୍ବର ଏ ଚୀନ, ବି ସାଉଦି ଆରବ, ସି ଜାପାନ ଏବଂ ଡି ସୋମାଲିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ସୋମାଲିଆ ଦେଶରେ। ସୋମାଲିଆ ଦେଶରେ ସିଙ୍ଗଡ଼ା ଖାଇବା ଓ ବିକିବା ପାଇଁ ପ୍ରତିବନ୍ଧକ ଲଗାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଶାସ ବୋହୂ ମନ୍ଦିର କେଉଁଠାରେ ଅବସ୍ଥିତ ଅଟେ? ଶାସ ବୋହୂ ମନ୍ଦିର କେଉଁଠାରେ ଅବସ୍ଥିତ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ପଞ୍ଜାବ, ବି କେରଳ, ସି ଉଦୟପୁର ଏବଂ ଡି ଜୟପୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଉଦୟପୁରଠାରେ। ଶାସବୋହୂ ମନ୍ଦିର ଉଦୟପୁରଠାରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପନିପରିବା ଖାଇଲେ ବାଳ ଝଡ଼ିବା ବନ୍ଦ ହୋଇଥାଏ? କେଉଁ ପନିପରିବା ଖାଇଲେ ବାଳ ଝଡ଼ିବା ବନ୍ଦ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଗୋବି, ବି କରଲା, ସି ଅମୃତଭଣ୍ଡା ଏବଂ ଡି ପାଲକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ପାଲକ। ପାଲକ ପନିପରିବା ଖାଇଲେ ବାଳ ଝଡ଼ିବା ବନ୍ଦ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନରେ ରେଳଗାଡ଼ିର ଚକା ତିଆରି କରାଯାଏ? ଭାରତର କେଉଁ ସ୍ଥାନରେ ରେଳଗାଡ଼ିର ଚକା ତିଆରି କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ବେଙ୍ଗାଲୁରୁ, ବି କାପୁରତଲା, ସି ମୁମ୍ବାଇ ଏବଂ ଡି ବାରାଣାସୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି କାପୁରତଲା। ଭାରତର କାପୁରତଲା ସ୍ଥାନରେ ରେଳଗାଡ଼ିର ଚକା ତିଆରି କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବାସି ପଖାଳ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ବାସି ପଖାଳ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଆଣ୍ଠୁଗଣ୍ଠି ବ୍ୟଥା, ବି କ୍ୟାନ୍ସର, ସି କବ୍ଜ ଏବଂ ଡି ବାବାସିର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି କବ୍ଜ ରୋଗ। ବାସି ପଖାଳ ଖାଇଲେ କବ୍ଜ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀର ତଟରେ ତାଜମହଲ ଅବସ୍ଥିତ ଅଟେ?
କେଉଁ ନଦୀର ତଟରେ ତାଜମହଲ ଅବସ୍ଥିତ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଯମୁନା ନଦୀ, ବି ଗଙ୍ଗା ନଦୀ, ସି ସତଲେଜ ନଦୀ ଏବଂ ଡି କୃଷ୍ଣ ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଯମୁନା ନଦୀ। ଯମୁନା ନଦୀର ତଟରେ ତାଜମହଲ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ବାଳ ଝଡ଼ିବା ବନ୍ଦ ହୋଇଥାଏ? କେଉଁ ଫଳ ଖାଇଲେ ବାଳ ଝଡ଼ିବା ବନ୍ଦ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ କଦଳୀ, ବି ଡାଳିମ୍ବ, ସି କିୱି ଫଳ ଏବଂ ଡି ଅଁଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଅଁଳା ଫଳ। ଅଁଳା ଫଳ ଖାଇଲେ ବାଳ ଝଡ଼ିବା ବନ୍ଦ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପୃଥିବୀର ସବୁଠାରୁ ଶକ୍ତିଶାଳୀ ଦେଶ ଅଟେ? କେଉଁ ଦେଶ ପୃଥିବୀର ସବୁଠାରୁ ଶକ୍ତିଶାଳୀ ଦେଶ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ରୁଷ ଦେଶ, ବି ଆମେରିକା ଦେଶ, ସି ଚୀନ ଦେଶ ଏବଂ ଡି ଆମ ଭାରତ ଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଆମେରିକା ଦେଶ। ଆମେରିକା ଦେଶ ପୃଥିବୀର ସବୁଠାରୁ ଶକ୍ତିଶାଳୀ ଦେଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମରୁଭୂମିରେ କେଉଁ ଗଛ ଲଗାଯାଇଥାଏ? ମରୁଭୂମିରେ କେଉଁ ଗଛ ଲଗାଯାଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଆମ୍ବ ଗଛ, ବି କଦଳୀ ଗଛ, ସି ଲେମ୍ବୁ ଗଛ ଏବଂ ଡି କ୍ୟାକ୍ଟସ୍ ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି କ୍ୟାକ୍ଟସ୍ ଗଛ। ମରୁଭୂମିରେ କ୍ୟାକ୍ଟସ୍ ଗଛ ଲଗାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଗୋଟିଏ ଆଖିର ଓଜନ କେତେ ଗ୍ରାମ ଅଟେ? ମନୁଷ୍ୟର ଗୋଟିଏ ଆଖିର ଓଜନ କେତେ ଗ୍ରାମ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ 5 ଗ୍ରାମ, ବି 8 ଗ୍ରାମ, ସି 12 ଗ୍ରାମ ଏବଂ ଡି 14 ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି 8 ଗ୍ରାମ। ମନୁଷ୍ୟର ଗୋଟିଏ ଆଖିର ଓଜନ 8 ଗ୍ରାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ କୁକୁର ମରିଯାଏ? କ'ଣ ଖାଇଲେ କୁକୁର ମରିଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଲୁଣ, ବି ସିଙ୍ଗଡ଼ା, ସି ହଳଦୀ ଏବଂ ଡି ଚକୋଲେଟ୍। ଏହାର ସଠିକ୍ ଉତ୍ତରଟି ହେଉଛି option number D chocolate. Chocolate ଖାଇଲେ କୁକୁର ମରିଯାଇଥାଏ। ଏହି ଭିଡ଼ିଓକୁ ଆପଣମାନେ ଲାଇକ୍ ଏବଂ ସେୟାର କରିନିଅନ୍ତୁ ଏବଂ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ, ଜିକେ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ।